ହେଇଯାଇଛି। ଯଦି ଆପଣ ଡରର ପରିମାଣ ଅଧିକା ହେଇଯାଇଛି, ତାକୁ କମେଇବା ପାଇଁ ମୁଁ ଗୋଟେ ମେଡ଼ିସିନ ରଖିଛି, ଦେଖିବେ?
ମାଘ୍ୟା, ମାଘ୍ୟା।
ସେ ଦିଦି ଆମର ଏମିତି ଭାଷା କହିବେ, ତମେ ବି ମାନେ କ'ଣ କହିଲ, ଡର ଫର ସବୁ ଭୁଲିକି ଭାଇ ଭାଷା କହିବା ଷ୍ଟାର୍ଟ କରିଦେବ। ଦିଦି ହେଉଛନ୍ତି ଆକ୍ଚୁଆଲି ଆମର କ'ଣ କହିଲ, ନୂଆ ନୂଆ ଏବେ ଇନଷ୍ଟାଗ୍ରାମକୁ ଓହ୍ଲେଇଛନ୍ତି। ଫାଷ୍ଟ ଫାଷ୍ଟ ଭାଇ ତାଙ୍କର ବ୍ରୋକେନ୍ ହାର୍ଟ ବିଷୟରେ ସେ ଭିଡ଼ିଓ କରୁଥିଲେ, ଆଜ୍ ୟୁଜୁଆଲ୍ ନର୍ମାଲ୍। ତାପରେ ସେ କେଉଁ ଭିଡ଼ିଓ ଦେଖିଲେ, କ'ଣ ଦେଖିଲେ, କାହାର ଦେଖିଲେ ମୁଁ ଜାଣିନି, କିନ୍ତୁ ତାପରଠୁ ଦୁର୍ଭାଷାର ବ୍ୟବହାର କଲେ।
ଆବେ, କଣ କହିଲୁ? ଝିଅମାନେ ତୋ ପାଇଁ ଗୋଟେ ଗୋଟେ ଖେଳନା ଗଣ୍ଡ ନା? ଆବେ, ଖେଳନା ନୁହେଁ ବେ, ତୋ ଭଳି କିଛିଟା ମାଘ୍ୟାଙ୍କୁ ଖେଳିଲା ବାଲା। ମାଘ୍ୟା ମୋ ଅଠର ସବୁ ଖୁସି ଚଢି ନେଇ କହୁଛି, ଯା ତୁ ଖୁସିରେ ରହ। ବାଣ୍ଡ ନା, ଚାଲ ମାରା।
ତମେ କ'ଣ କରୁଛ କ'ଣ ନାହିଁ ଆମେ ବୁଝିପାରୁନାହିଁ। ଭଉଣୀ, ସେଇ ଯେଉଁ ଜିନିଷଟା ଆପଣ ପାଟିରେ ଧରିଲେ, ସେଇଟା ତମର ଅଛି ନା ଆଗ? ନା ନା, ମୋତେ କୁହ, ଅଛି ନା ଆଗ? ଆଉ ଯଦି ନାହିଁ, ଆଉ ତ କାହିଁ ସେଇଟାକୁ ପାଟିରେ ଧରୁଛ?
ଆବେ, ତତେ ଯଦି ଖେଳିବାର ଥିଲା ମତେ କହିଥାନ୍ତୁ, କ୍ରିକେଟ ଖେଳିଥାନ୍ତେ, ବ୍ୟାଡମିଣ୍ଟନ ଖେଳିଥାନ୍ତେ। ମାଘ୍ୟା, ଫିଲିଙ୍ଗସ୍ ଖେଳିବାକୁ ନିହାତି ଦରକାର ଥିଲା। ମାଘ୍ୟା।
ତାର କ୍ରିକେଟ କି ବ୍ୟାଡ଼ମିଣ୍ଟନ ଖେଳିବାର ନଥିଲା ଭଉଣୀ, ତମେ ତାକୁ ପଚାରିବାର ଥିଲା କି ତୁ କେଉଁ ଗେମ୍ ଖେଳିବୁ। ଭାଇ, ବଡ଼ ହେଲା ପରେ, ମ୍ୟାଚୁର୍ ହେଲା ପରେ ଆଉ କ'ଣ କ୍ରିକେଟ କି ବ୍ୟାଡ଼ମିଣ୍ଟନ ଖେଳି ହେବ? ସେ ଖେଳଟା ଖେଳିଥାନ୍ତା ନା, ତୁ ଯଦି ପଚାରିଥାନ୍ତୁ, ଦୁଇ ଜଣ ଭିତରେ କମ୍ପ୍ରମାଇଜ୍ ହେଇ ଖେଳଟା ସରିଯାଇଥାନ୍ତା। ନା ତୁ ଭାଷା କହିଥାନ୍ତୁ ନା ସେ ଶୁଣିଥାନ୍ତା।
देखा आपने लापरवाही का नतीजा है।
ତୁ ଭାବୁଛୁ କି ତୁ ମତେ ଛାଡ଼ିଦେଲା ପରେ ମୁଁ ଦୁଃଖରେ ଥିବି? ନାଇଁ ବେ ମାଘ୍ୟା, ତୁ ଭୁଲ ଭାବୁଛୁ। ଦେଖ, I am so happy. ଚାଲ ମାଦା।
ନା ନା, ତମେ କେତେବେଳେ କହୁଛ ସିଏ ତମ ହୃଦୟ ଭାଙ୍ଗି ଦେଇଗଲା, ପୁଣି କେତେବେଳେ ତା ପାଇଁ କାନ୍ଦୁଛ, ପୁଣି କହୁଛ ତୁ ଗଲେ ଆଉ ଜଣେ ଆସିବ। ଭଉଣୀ, ତମେ କହିବାକୁ କ'ଣ ଚାହୁଁଛ ଆକ୍ଚୁଆଲି? ତମେ ଭାଷା କହିକି ଫେମସ୍ ହେବା ପାଇଁ ଚାହୁଁଛ ନା ତମେ ବ୍ରୋକେନ୍ ହେଇଛ ବୋଲି ଭାଷା କହିକିନା ଜତେଇବା ପାଇଁ ଚାହୁଁଛ ନା I am broken?
ଆବେ, କଣ କହିଲୁ? ମୁଁ ତା ପାୱାର ଜାଣିନି। ତୋ ପଛରେ ଟୋକିଙ୍କ ଲାଇନ୍ ଲାଗିଛି? ହଁ, କାଇଁ ତୁ କଣ ତୋ ବାଣ୍ଡ କାନ୍ଧରେ ଥୋଇକି ବୁଲୁଛୁ? ତୋ ପଛରେ ଟୋକିଙ୍କ ଲାଇନ୍ ଲାଗିଛି, ଶଳା ଭଡୁଆ।
ଯେଉଁ ମାନେ ୱାର୍ଡ଼ଟା ତମେ ପ୍ରୟୋଗ କଲ ବା ନିଜ ମୁହଁରେ ଆଣିକି ବାହାର କଲ, ଭଉଣୀ, ସେଇଟା ତମର ଅଛି ଅଛି ନା ଆଗ? କାନ୍ଧରେ ଥୋଇକି ବୁଲିଲା, ମୁଣ୍ଡରେ ଥୋଇକି ବୁଲିଲା, ସେ ତ ତାଙ୍କର ଅଛି ଭାଇ, ସେ କାଟିକି ଥୋଇପାରିବେ। ଆଉ ତମର ତ ନାହିଁ, ତମେ କାହିଁ ହେଉଛ? ଖାଲି ଗୋଟେ ଗୋଟେ କଥାରେ ସେଇ ଗୋଟେ କଥା। ନାହିଁ ଯେଉଁ ଜିନିଷଟା କାହିଁ କହୁଛ? ଯେଉଁ ଜିନିଷଟା ଅଛି ସେଇଟା କହୁନ।
ଯଦି ଗୋଟେ ପୁଅ ପିଲାଟେ ବିନା କାରଣରେ ବାଣ୍ଡ ବ୍ୟାସ ଭିଡ଼ିଓ କରୁଛି, ତାହେଲେ ଲୋକ ତାକୁ ୱାହ କହିକି କମେଣ୍ଟ ଲାଇକ୍ରେ ପତି ପକଉଛୁ। କିନ୍ତୁ ଯଦି ଗୋଟେ ଝିଅ ପିଲାଟେ ତାର ହାର୍ଟ ଭାଙ୍ଗିଛି, ତାକୁ ଏକ୍ସପ୍ଲେନ୍ କରିବାକୁ ଯାଇ ସେ ଯଦି କୌଣସି ଲାଙ୍ଗୁଏଜ କହୁଛି, ତାହେଲେ ଦୁନିଆକୁ ରେଣ୍ଡି ବେଶ୍ୟା କେତେ କଣ କହିକି ଆଖ୍ୟା ଦଉଛି।
ଆକ୍ଚୁଆଲି ଭଉଣୀଙ୍କର ଏମିତି କହିବାର ରିଜନ୍ ମୁଁ ବୁଝିପାରିଲି। କାହିଁ କହିଲ? ସେ ଯେଉଁ କହିଲେନି ଇନଷ୍ଟାଗ୍ରାମ ଦୁନିଆ ଏଇଆ, ଭଉଣୀ ଆମର ଫାଷ୍ଟ ଏମିତି ଭିଡ଼ିଓ କରୁନଥିଲେ। ଫାଷ୍ଟ କେମିତି ଭିଡ଼ିଓ କରୁଥିଲେ ଦେଖିବେ, ଦେଖନ୍ତୁ।
ମେଘ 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 ମେଘରେ ମେଘରେ ମେଘ ତା ପ୍ରେମ ଛୁଆରେ ଭିଜା ତୁଆ।
ଫାଷ୍ଟ ଏମିତି ଭିଡ଼ିଓ କରୁଥିଲେ, ଯେତେବେଳେ ଆପଣ ଜାଣିପାରୁଥିବେ କେଉଁ ଭିଡ଼ିଓ ସେ ଦେଖୁଥିବେ, ସେ ଭିଡ଼ିଓ ଦେଖି ସାରିଲା ପରେ ସେ ସେଇଠୁ ଇନ୍ସପାୟାର ହେଇକିନା ଏମିତି ସବୁ ଭିଡ଼ିଓ ବନେଇଛନ୍ତି। ଆଉ ସେ
ତୁ ଭାବୁଛୁ କି ତୁ ମତେ ଛାଡ଼ିଦେଲା ପରେ ମୁଁ ଦୁଃଖରେ ଥିବି?
ନା ନା, ସେ ଛାଡ଼ିଲା ପରେ ତ ଦୁଃଖରେ ନୁହଁ, ସୁଖରେ ଥିବୁ। କେମିତି ଦେଖିବୁ ଦେଇକି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता।